ଦୁଃଖ ହେଉ କି ସୁଖ, ଆମେ ସବୁବେଳେ ସେହି କାଳିଆକୁ ହିଁ ଖୋଜୁ। କିନ୍ତୁ କୋଟି କୋଟି ଓଡ଼ିଆଙ୍କ ଭିତରେ ଏମିତି ଅନେକ ବାପା ମା ଅଛନ୍ତି, ଯେଉଁମାନଙ୍କ ଆଖିରେ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବାର ଆଶା ଲୁହ ହୋଇ ଶୁଖିଯାଏ। କେବେ ପାରିବାରିକ ଜଞ୍ଜାଳ ତ କେବେ ଆର୍ଥିକ ଅସହାୟତା, ବୟସ ଗଡ଼ିଯାଏ, ହେଲେ ବଡ଼ଦାଣ୍ଡର ଧୂଳି ସ୍ପର୍ଶ କରିବା ସେମାନଙ୍କ ପାଇଁ ଏକ ସ୍ୱପ୍ନ ହୋଇ ରହିଯାଏ।
ଆରମ୍ଭ ହେଲା ଭକ୍ତିର ନୂଆ ଯୁଗ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏବେ ଜଗନ୍ନାଥ ଦର୍ଶନ ହେବ ସହଜ। ମାଗଣାରେ ଏବେ ପୁରୀ ଯାତ୍ରା କରିବେ ଭକ୍ତ। ସରକାର ବରିଷ୍ଠଙ୍କୁ କାନ୍ଧରେ ବସାଇ ମହାପ୍ରଭୁଙ୍କ ଦର୍ଶନ କରାଇବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତେଣୁ ତାଙ୍କ ଦର୍ଶନ ପାଇଁ କୌଣସି ବାଧା ରହିବା ଉଚିତ ନୁହେଁ। ପ୍ରତିଟି ଓଡ଼ିଆ ଜୀବନରେ ଅନ୍ତତଃ ଥରେ ସମ୍ମାନର ସହ ମହାପ୍ରଭୁଙ୍କ ଦର୍ଶନ ପାଇବେ, ଏହି ଚିନ୍ତାଧାରା ରଖି ଓଡ଼ିଶା ସରକାର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଆର୍ଥିକ ଦୁର୍ବଳ ବରିଷ୍ଠ ନାଗରିକ ଓ ବିଧବା ମାମାନଙ୍କ ପାଇଁ ଏକ ଅଭିନବ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ନବରଙ୍ଗପୁରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ନବରଙ୍ଗପୁର ସମେତ ଭଦ୍ରକ, ବାରିପଦା, ସମ୍ବଲପୁର ଏବଂ ବ୍ରହ୍ମପୁରରୁ ଏକାଥରକେ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଆର୍ଥିକ ଅନଗ୍ରସର ଶ୍ରେଣୀର 60ରୁ 75 ବର୍ଷ ବୟସ ମଧ୍ୟରେ ଥିବା ବରିଷ୍ଠ ନାଗରିକ ଏବଂ 75 ବର୍ଷ ପର୍ଯ୍ୟନ୍ତ ବିଧବା ମହିଳାମାନେ ଉପକୃତ ହେବେ।
ଶ୍ରୀ ଜଗନ୍ନାଥ ଦର୍ଶନ ଆମ ପାଇଁ କେବଳ ଏକ ଇଏ ସରକାରୀ ଯୋଜନା ନୁହେଁ, ବରଂ ଆମ ପାଇଁ, ବରିଷ୍ଠ ନାଗରିକମାନଙ୍କର ପାଇଁ ଏକ ସେବା। ଠିକ୍ ଯେପରି ଶ୍ରବଣ କୁମାରଙ୍କର ସେବା, ନିଜର ପିତାମାତାଙ୍କୁ ତୀର୍ଥଯାତ୍ରା ଯେମିତି କରେଇଥିଲେ, ସେଇଭଳି ଏ ସେବା ହେବ ଏବଂ ସେମାନେ ଯାଇକି ତୀର୍ଥ କରି ଆସିବେ, ଶ୍ରୀକ୍ଷେତ୍ର ଯିବେ ପୁରୀକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଆମ ସରକାର ମଧ୍ୟ ରାଜ୍ୟବାସୀଙ୍କର ପାଇଁ ଶ୍ରବଣ କୁମାରଙ୍କର ସଦୃଶ୍ୟ ବରିଷ୍ଠ ନାଗରିକଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ତାର କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ଏହି ଯୋଜନାର ଦୁଇଟି ଆଶୀର୍ବାଦ ମିଳିବ। ପ୍ରଥମେ, ହିତାଧିକାରୀମାନେ ପ୍ରଭୁଙ୍କ କରୁଣା ଲାଭ କରିବେ ଏବଂ ହିତାଧିକାରୀମାନେ ସରକାରଙ୍କୁ ତାଙ୍କର ଅନାବିଳ ଆଶୀର୍ବାଦ ମଧ୍ୟ ନିଶ୍ଚିତ ଭାବରେ ଦେବେ। ଆପଣଙ୍କର ଆଶୀର୍ବାଦକୁ ପାଥେୟ କରି ଆମ ସରକାର ଏମିତି ରାଜ୍ୟବାସୀଙ୍କର ସେବା ସବୁଦିନ ପାଇଁ କରିଚାଲୁ।
ସେମାନଙ୍କୁ ପୁରୀ ନେଇ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ଓ ଅନ୍ୟାନ୍ୟ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯିବ। ଯାତାୟାତ ପାଇଁ ଏସି ବସ୍, ରହିବା ପାଇଁ ବୃନ୍ଦାବତୀ ନିବାସ ଓ ଖାଦ୍ୟ ସମେତ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏହା ପୁରାଣର ଶ୍ରବଣ କୁମାରଙ୍କ ପରି ବୟୋଜ୍ୟେଷ୍ଠଙ୍କୁ ସମ୍ମାନର ସହ ତୀର୍ଥଯାତ୍ରା କରାଇବାର ଏକ ପ୍ରୟାସ। ଅନେକ ବରିଷ୍ଠ ଓ ବିଧବା ଆର୍ଥିକ ଅଭାବ ଯୋଗୁଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଯାଆନ୍ତି। ଏହି ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି।
ଆମ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆବେଗ ଥାଏ, ଆଶା ଥାଏ ଏବଂ ସେ ଆଶା କରିଥାଏ ଯେ ଜୀବନ କାଳ ଭିତରେ କେବେ ନା କେବେ ମୁଁ ପୁରୀ ଶ୍ରୀକ୍ଷେତ୍ର ଯିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବିଭିନ୍ନ କାରଣରୁ ସେ ଦର୍ଶନ କରିବାରେ ବଞ୍ଚିତ ହୋଇଥାଏ ଏବଂ ସେ ତାଙ୍କର ଭାବନାକୁ ଏବଂ ତାଙ୍କର ମନର କଥାକୁ ଆମ ସରକାର ବୁଝିପାରିଲେ ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଯୋଜନାଟିଏ କରିଲେ। ଆଉ ସେ ଯୋଜନାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ଶ୍ରୀ ଜଗନ୍ନାଥ ଦର୍ଶନ ଏ ଯୋଜନା ମାଧ୍ୟମରେ ଭକ୍ତଟିଏ ବା ସାଧାରଣ ଗରିବ ଲୋକଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ପାଇବ। ଆଉ ସେଥିପାଇଁ ଆଜି ଏଇ ନବରଙ୍ଗପୁର ଜିଲ୍ଲାରୁ ଏହାର ଲଞ୍ଚିଂ କରାଗଲା, ଶୁଭାରମ୍ଭ କରାଗଲା। ଏହା ସହିତ ମଧ୍ୟ ଆଜି ସମ୍ବଲପୁର ଜିଲ୍ଲାରୁ, ବ୍ରହ୍ମପୁରରୁ ଏବଂ ଭଦ୍ରକରୁ ଏବଂ ବାରିପଦାରୁ ମଧ୍ୟ ଏ ସୁବିଧା ମଧ୍ୟ ସେମାନେ ପାଇବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପବିତ୍ର ଦର୍ଶନ କରିବାର ସୁଯୋଗ ଯେଉଁମାନେ ପାଇବେ, ଯେଉଁମାନଙ୍କର ବୟସ 60ରୁ 75 ବର୍ଷ ହେଇଥିବ, ଗରିବ ଶ୍ରେଣୀର ଲୋକ ହେଇଥିବେ, କେବେ ସୁଯୋଗ ପାଇନଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଇମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକିରି କରୁଣା ଲାଭ ପାଇବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଜଗତର ନାଥ, ତେଣୁ କୌଣସି ଭକ୍ତଙ୍କୁ ଦର୍ଶନରେ ବାଧା ଆସିବା ଉଚିତ ନୁହେଁ। ଏହି ଯୋଜନା ଆମର ସାଂସ୍କୃତିକ ଐତିହ୍ୟ ଓ ଅସ୍ମିତାକୁ ସୁରକ୍ଷା ଦେବା ସହ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି କରିବ। ଏହି ଯୋଜନା ଆଧ୍ୟାତ୍ମିକ କ୍ଷେତ୍ରରେ ସମାବେଶୀ ବିକାଶର ଏକ ଉଦାହରଣ ଅଟେ। ଏହାଦ୍ୱାରା ଗରିବ ଓ ବରିଷ୍ଠ ଭକ୍ତମାନଙ୍କର ଶ୍ରଦ୍ଧା ପୂରଣ ହେବ ଏବଂ ସମାଜରେ ସମାନତାର ଭାବନା ବଢ଼ିବ। ଏହି କାର୍ଯ୍ୟକ୍ରମରେ ଅନେକ ଜନସାଧାରଣ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସମସ୍ତଙ୍କୁ ପ୍ରେରଣା ଦେଇଥିଲା। ଏହି ଯୋଜନା ଚଳିତ ବର୍ଷ 5000 ଜଣଙ୍କୁ ଆଚ୍ଛାଦନ କରିବ ଏବଂ ଆଗାମୀ 4 ବର୍ଷରେ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇବ। ଏହା ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ସମୃଦ୍ଧ କରିବା ସହ ଲୋକଙ୍କ ମଧ୍ୟରେ ଆସ୍ଥା ବଢ଼ାଇବ। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ରାଜ୍ୟର ସମସ୍ତ ବର୍ଗର ଲୋକଙ୍କ ପାଇଁ ଆଶାର କିରଣ ଆଣିଛି। ଏହାଦ୍ୱାରା ଓଡ଼ିଶାର ବିକାଶ ଯାତ୍ରା ଆହୁରି ଗତିଶୀଳ ହେବ ଏବଂ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। ଏହି ଦିନ ନବରଙ୍ଗପୁରରେ ବିକାଶ ଓ ଆଧ୍ୟାତ୍ମିକତାର ଏକ ସମନ୍ୱୟ ଦେଖାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁରବାସୀଙ୍କର ଦୀର୍ଘ ଦିନର ଦାବିକୁ ସମ୍ମାନ ଦେଇ ସରକାରୀ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କଲେଜ 50.54 ଏକର ଜମିରେ ନିର୍ମାଣ ହେବ ଏବଂ ପ୍ରତିବର୍ଷ 100 ଏମବିବିଏସ୍ ଆସନ ସହ 420 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରହିବ।
ସରକାର ଚାହାନ୍ତି ସମଗ୍ର ରାଜ୍ୟର ସାମଗ୍ରିକ ଏବଂ ସନ୍ତୁଳିତ ବିକାଶ, ଯେଉଁଥିପାଇଁ କି ଆଜି ଆଞ୍ଚଳିକ ବୈଷମ୍ୟତାର ସ୍ୱର ଆଉ ଶୁଣାଯିବ ନାହିଁ। ଆଉ ତାହାର କାରଣ, ଭୁବନେଶ୍ୱରର ଯେତେ ବିକାଶ ହେବ, ନବରଙ୍ଗପୁରରେ ବି ସେତିକି ବିକାଶ ହେବ। କଟକରେ ଯେତିକି ବିକାଶ ହେବ, ନୂଆପଡ଼ାରେ ବି ସେତିକି ବିକାଶ ହେବ। ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବ।
ଏହା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ବିପ୍ଳବ ଆଣିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଶିକ୍ଷାର ସୁଯୋଗ ଦେବ। ପୂର୍ବରୁ ନବରଙ୍ଗପୁରର ଲୋକମାନଙ୍କୁ ଚିକିତ୍ସା ପାଇଁ କଟକ, ବିଶାଖାପଟ୍ଟନମ କିମ୍ବା ରାୟପୁର ଯିବାକୁ ପଡୁଥିଲା। ଏହି ପ୍ରକଳ୍ପ ସେହି ଅସୁବିଧା ଦୂର କରିବ। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମସ୍ତ ପ୍ରକଳ୍ପ ଜିଲ୍ଲାର ଅର୍ଥନୈତିକ ଚିତ୍ର ବଦଳାଇବ ଏବଂ ଲୋକଙ୍କ ଜୀବନଧାରଣକୁ ଉନ୍ନତ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଆଞ୍ଚଳିକ ବୈଷମ୍ୟ ଦୂର କରି ରାଜ୍ୟର ପ୍ରତିଟି ଜିଲ୍ଲାକୁ ସମାନ ଗୁରୁତ୍ୱ ଦେଉଛନ୍ତି। ବିକାଶ ଓ ବିରାସତର ସମନ୍ୱୟ ରକ୍ଷା କରି ଆମେ ଆଗକୁ ବଢୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ସଂକଳ୍ପରେ ଓଡ଼ିଶାର ଭୂମିକାକୁ ସୁଦୃଢ଼ କରିବା ପାଇଁ ଆମେ ସବକା ସାଥ, ସବକା ବିକାଶ ମନ୍ତ୍ରରେ ଆଗକୁ ବଢୁଛୁ।